ଧମକ ଆସୁଛି, ମାରିଦେବେ, ହାଣିଦେବେ କହୁଛନ୍ତି। ମୁଁ ତାଙ୍କୁ ଯେତେ ମନେଇବାକୁ ଚେଷ୍ଟା କରୁଛି, ସେ ମୋତେ ସେତିକି କଷ୍ଟ ଦେଇ ଚାଲିଛନ୍ତି। ମୁଁ ପୂଜା କରି ତାଙ୍କୁ ଭୋଗ ଦେଲି, କିନ୍ତୁ ମୋ ଶାଶୁ ଖାଇଲେନି। ଏତେ ରାଗ ତାଙ୍କର। ମୋ ଉପରେ ସିନା ରାଗ, ଭଗବାନ କ'ଣ କଲେ? ମୁଁ ପୂଜା କଲାବେଳେ ସବୁକିଛି ଠିକ୍ ଥିଲା। ମୁଁ ବି ଭାରି ଖୁସି ହୋଇଯାଇଥିଲି। ଯାହା ହେଉ ମୋ ଶାଶୁ ମୋତେ ସହଯୋଗ କଲେ, ପୂଜା ପାଇଁ ମୋତେ ଅଟକାଇଲେ ନାହିଁ। ଭାବିଲି ତାଙ୍କ ମନ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ସେ ଭୁଲ ବୁଝୁଛନ୍ତି। କିନ୍ତୁ ଏସବୁ ଭାବନା ମୋର ଭୁଲ ଥିଲା। ମୁଁ ଯେତେ ଭଲ ହେବାକୁ ଚେଷ୍ଟା କଲେ ବି ସେମାନେ ମୋତେ ଖରାପ ହେବାକୁ ବାଧ୍ୟ କରୁଛନ୍ତି। ମୁଁ କାହାକୁ କିଛି କହୁନି, କିନ୍ତୁ ମୋତେ ସମସ୍ତେ ଏମିତି ହଇରାଣ କରୁଛନ୍ତି। ମଣିଷ ଦେହ ସହିପାରିବା ଯାଏ ସହିବ, ତାପରେ ଭଗବାନ ସାହା ମୋ ଛୁଆକୁ। ଏସବୁ ଦିନେଶଙ୍କ ପାଇଁ ହେଉଛି। ଅନ୍ୟ ଯୁବତୀଙ୍କୁ ବାହା ହେବା କଥା ଉଠିଲାରୁ ମୁଁ ଆସିଲି ଏଠିକି, ନହେଲେ ଏତେ ଦିନ ଯେ ମୁଁ ଆସୁଥିଲି କି ତୁମ ଦ୍ୱାରକୁ? ତୁମେ ସିନା ମୋ ସମ୍ମାନ ଦେଖିଲନି, କିନ୍ତୁ ମୁଁ ତମର ଆଉ ତମ ଘର ସମ୍ମାନ ପାଇଁ ବସିନଥିଲି। ଆଜି ଦେଖ ତମ ପାଇଁ ମୁଁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି। ନିନ୍ଦା ମୁଁ ସହିବି, କଷ୍ଟ ବି ମୁଁ ପାଇବି, କିନ୍ତୁ ତୁମକୁ କେହି କିଛି କହୁନାହାନ୍ତି। ତାପରେ ବି ତୁମେ ଆଉ ତୁମ ମା ମୋତେ ମାନସିକ କଷ୍ଟ ଦେଇ ଚାଲିଛ। ସତରେ ଦିନେଶ, ତୁମକୁ ଭଲ ପାଇ ଆଜି ମୁଁ ପସ୍ତାଉଛି। ସତରେ ମୁଁ ପସ୍ତାଉଛି। ମାସଟେ ପୁରିଗଲା, ଦୀପିକା ସେମିତି ଧାରଣାରେ ବସିଛନ୍ତି। ଗଣେଶ ପୂଜା ପରେ ଆଶା ରଖିଥିଲେ କିଛି ସୁଫଳ ମିଳିବ ବୋଲି। ସଫଳ ହେବେ କ'ଣ, ଓଲଟା ବିଫଳ ହୋଇଛି। ଶାଶୁ ଗାଳିଗୁଲଜ କରିବା ସହ ପୁଣି ଥରେ ଟେଣ୍ଟ ଭାଙ୍ଗି ଦେଇଥିବା କହିଛନ୍ତି ଦୀପିକା। ଶାଶୁଙ୍କ ସହ ଏଥର ଦିଅର ବି ସାମିଲ ହୋଇଯାଇଛନ୍ତି। ଉଭୟେ ତାଙ୍କୁ ଗାଳି କରିବା ସହ ଧମକ ଦେଇଥିବା ସେ କହିଛନ୍ତି। ଟୁଟୁ ଗୌଡ଼କୁ କହି ସେଠାରୁ ତାଙ୍କୁ ହଟାଇ ଦେବେ ବୋଲି କହିଛନ୍ତି। ଏକଥା ଖୋଦ୍ ଦୀପିକା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରୁନାହିଁ। Bureau report, Mahabharata live.